ଛଟ୍ ପୂଜା ପାଇଁ ଚଳଚଞ୍ଚଳ ସୁନ୍ଦରଗଡ଼। ଇବ୍ ନଦୀ କୂଳରେ ବିହାରୀ ସମ୍ପ୍ରଦାୟଙ୍କ ବେଶ ଭିଡ଼ ଦେଖିବାକୁ ମିଳିଥିଲା। ସୂର୍ଯ୍ୟ ଦେବତାଙ୍କୁ ପୂଜା କରିବା ସହିତ ଭୋଗ ଅର୍ପଣ କରିଥିଲେ ମହିଳାମାନେ। ବିହାରୀ ସମ୍ପ୍ରଦାୟଙ୍କ ସହ ମିଶି ବହୁ ଓଡ଼ିଆ ବି ପର୍ବ ପାଳନ କରୁଥିବା ମଧ୍ୟ ନଜରକୁ ଆସିଥିଲା।
ବାଜା ବାଜୁଛି, ବାଣ ବି ଫୁଟୁଛି। ଭୋଗ ଥାଳି ଧରି ନଦୀ ଅଭିମୁଖେ ବାହାରିଛନ୍ତି ବିହାରୀ ସମ୍ପ୍ରଦାୟର ମହିଳାମାନେ। ସୁନ୍ଦରଗଡ଼ ଇବ୍ ନଦୀ କୂଳରେ ବି ନାହିଁ ନଥିବା ଗହଳି। ଉପରେ ଭୋଗ ଡାଲା ସବୁ ଥୁଆ ହୋଇଥିବା ବେଳେ ଦୀପ ଜଳୁଛି। ସେପଟେ ପାଣିରେ ପଶିଛନ୍ତି କିଛି ମହିଳା। ବୁଧବାର ସନ୍ଧ୍ୟାରେ ଅସ୍ତଗାମୀ ସୂର୍ଯ୍ୟଙ୍କୁ ପୂଜା କରିଥିଲେ ବ୍ରତଧାରୀ। ଆଉ ଗୁରୁବାର ସୂର୍ଯ୍ୟୋଦୟ ପୂର୍ବରୁ ନଦୀରେ ବୁଡ଼ ଦେବା ସହିତ ପାଣିରେ ରହି ଉଦିତ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରିଛନ୍ତି।
छठ पूजा करने आए हैं। ये हम लोगों का 8 तारीख से स्टार्ट हुआ है। 8 तारीख को हम लोग का नहा खाए खाते हैं। उसमें हम लोग चना दाल और लौकी का सब्जी भात खाते हैं। और 9 तारीख को हमारा लोहंडा था, उसमें हम लोग खीर खाते हैं। कल हम लोगों का शाम का अर्घ था और आज हम लोग का आखिरी है। तो सूर्य भगवान को अर्घ देते हैं, पूजा करते हैं। हम लोगों का जो भी मनोकामना होता है सब पूरा होता है।
4 दिन का त्यौहार होती है। फर्स्ट होता है नहा खा, उसके बाद खरना, संध्या अर्घ, सुबह का सूर्य भगवान को अर्घ देकर और सूर्यदेव को आराधना करते हैं।
କାର୍ତ୍ତିକ ଶୁକ୍ଳପକ୍ଷ ଷଷ୍ଠୀ ଦିନ ବିହାରୀ ସମ୍ପ୍ରଦାୟର ମହିଳାମାନେ ଛଟ୍ ପର୍ବ ପାଳନ କରିଥାନ୍ତି। 3 ଦିନ ପୁରା ରୀତିନୀତିରେ ପୂଜା କରିବା ସହିତ ଉପବାସ ରଖିଥାନ୍ତି ବ୍ରତଧାରୀ। ଏ ପର୍ବରେ ଛଟି ମାତା, ସୂର୍ଯ୍ୟ ଦେବତା, ତାଙ୍କ ପତ୍ନୀ ଉଷା ଦେବୀଙ୍କ ସହ ମା ଗଙ୍ଗାଙ୍କୁ ପୂଜା କରାଯାଇଥାଏ।
ଛଟ୍ ପୂଜାଟା ଆମର ବିହାରୀମାନଙ୍କର ବହୁତ ବଡ଼ ପର୍ବ ଅଛି ଏଇଟା। ଆଉ ଏଇଟା 3 ଦିନ ଏଇଟା ଆମର ଚାଲିଛି। ପହିଲା ଦିନ ଅରଖ ହୁଏ, ଆଉ ଦ୍ୱିତୀୟ ଦିନ ଉପାସ ହେଇକରି ସନ୍ଧ୍ୟାରେ ନଦୀକୁ ଆସନ୍ତି। ଆଉ ତାପରେ ଯେତେବେଳେ ସୂର୍ଯ୍ୟ ବୁଡ଼ନ୍ତି ସେଦିନ ବି ପୂଜା ହୁଏ, ଆଉ ସୂର୍ଯ୍ୟ ଉଦୟ ହୁଅନ୍ତି ସେତେବେଳେ ବି ପୂଜା ହୁଏ ଏଇଟା।
ମୁଁ ଭୁବନେଶ୍ୱରରେ ଛଟ୍ ପୂଜା ଆଗରୁ ମଧ୍ୟ ଦେଖିଛି, କିନ୍ତୁ ସୁନ୍ଦରଗଡ଼ରେ ଏଇଟା ମୋର ପ୍ରଥମ ଥର ପାଇଁ ହେବ। ଆଉ ଭଉଣୀମାନଙ୍କ ରକ୍ଷା କରି, ମାନେ ଅନୁରୋଧ ରକ୍ଷା କରି ମୁଁ ଆସିଛି। ଆଉ ମୋତେ ବହୁତ ଖୁସି ଲାଗୁଛି, ମାନେ ଯେଉଁ ଆନନ୍ଦ ଉତ୍ସାହ ସହିତ ସେମାନେ ପାଳନ କରୁଛନ୍ତି, ମାନେ ଥଣ୍ଡା ଲାଗୁଛି ତଥାପି ସେମାନେ ପାଣିରେ ଓହ୍ଲେଇକି ଯେଉଁ ପ୍ରକାର ମାନେ ଶ୍ରଦ୍ଧା ସହିତ ପୂଜା କରୁଛନ୍ତି, ଦେଖିକି ବହୁତ ଖୁସି ଲାଗୁଛି।
ବିହାର, ଝାଡ଼ଖଣ୍ଡରେ ମୁଖ୍ୟତଃ ଏହି ପର୍ବ ପାଳନ କରାଯାଇଥାଏ। ତେବେ ସ୍ଥାନୀୟ ଓଡ଼ିଆମାନେ ଏହାକୁ ପାଳନ କରୁଥିବା ଦେଖିବାକୁ ମିଳିଛି, ଯାହାକି ଭାଇଚାରାର ଏକ ଅନନ୍ୟ ଉଦାହରଣ। ସୁନ୍ଦରଗଡ଼ରୁ ଆଲୋକ ଜେନା, ନ୍ୟୁଜ୍ 7।